ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ ବିଦ୍ୟାଳୟ ଓ ଶିକ୍ଷା ଭିତ୍ତିଭୂମିର ବିକାଶ କରୁଛନ୍ତି। ସହର ତଥା ଗ୍ରାମାଞ୍ଚଳର ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯାଉଛି। ଏଭଳି ସ୍ଥିତିରେ ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ମାଲଗୋଦାମପଡ଼ାର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଛାତ୍ରଛାତ୍ରୀ ବିପଦଜନକ ସ୍ଥିତିରେ ପାଠ ପଢୁଥିଲେ ବି ବିଦ୍ୟାଳୟ ଉପରେ କାହାର ନଜର ପଡୁନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପୌରାଞ୍ଚଳ 17 ନମ୍ବର ୱାର୍ଡ ଅନ୍ତର୍ଗତ ମାଲଗୋଦାମପଡ଼ାଠାରେ 1980 ମସିହାରେ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାପନ କରାଯାଇଥିଲା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ପାଖାପାଖି 40ରୁ 50 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ରହି ପାଠ ପଢୁଛନ୍ତି। କିନ୍ତୁ ଏଠାରେ ମାତ୍ର 2ଟି କୋଠରୀ ରହିଛି। ରୋଷେଇ ଘର ନଥିବାରୁ ବିଦ୍ୟାଳୟ ବାରଣ୍ଡାରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି। ଧୂଆଁରେ ଛାତ୍ରଛାତ୍ରୀ ଅଣନିଶ୍ୱାସ ହୋଇଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ମାଟି କାନ୍ଥରେ ତିଆରି ହୋଇଥିବା ବିଦ୍ୟାଳୟ 2004ରେ ସିମେଣ୍ଟରେ ତିଆରି କରାଯିବା ସହ ଆଜବେଷ୍ଟର ଛାଉଣି ଦିଆଯାଇଥିଲା।
ଆମର୍ ସ୍କୁଲର ବହୁତ ଖରାପ ଅବସ୍ଥା ଅଛେ। ପାନ୍ ଗଲୁଛେ ବର୍ଷା ହେଲେ, ବରଣ୍ଡାରେ ରାନ୍ଧୁଛନ୍ ଆର୍ ଦୁଆରେ ଆମେ ପଢ଼ି ନି ପାରବାର୍। ଆମେ ଏଇଟା 40 ୟା 45 ଆଡ଼େ ରହୁଛୁ। ପ୍ରଥମରୁ ପଞ୍ଚମ ତକ ଅଛେ। ଦୁଇଟି ହାଡ଼ ଚିରି ବି ହେଇଯାଇଛେ ଟିକେ। ଆର୍ ଆମର୍ ମୁଡ୍ କାନ୍ ଭାଙ୍ଗି ବି ପାରବା। ଆମର୍ ସ୍କୁଲରେ ଏତେ ଅସୁବିଧା ହେଇଛେ, ସରକାର ବୁଝବାର୍ ନାଇଁ। ଆମର୍ ଲାଗି ଆମର୍ ସ୍କୁଲ ବହୁତ ଜରୁରତ ଅଛେ। ଆମକୁ ବନାବାର୍ କଥା ଆମର୍ ସ୍କୁଲ। ହଁ, ଧୁଆ ଯାଉଛେ, ଆମ ଆଖି ବହୁତ ଦୁଖଉଛେ, ଆମେ ପଢ଼ି ବି ନାଇଁ ପାରବାର୍।
ବର୍ଷା ହେଲା ତ ଇଟା ପାନ୍ ପଡ଼୍ସି। ଆମର୍ ଗେଷ୍ଟ ହାଉସ୍ ଗୁଟେ ବି ନାଇନ ରାନ୍ଧି ରାନ୍ଧବାର୍ ଲାଗି। ଇ ଆମର୍ ଇ ବାରନ୍ଦା ନେ ରାନ୍ଧସୁଁ ଆମେ। ଇଟା ବର୍ଷା ହେଲେ ପାନ୍ ଗଲସି, ସବୁଲା କାଠି କୁଟା ଭିଜି ଯାଇଛେ, ଆମର୍ ବହିପତର୍ ବି ଭିଜି ଯାଇଛେ। ଆମର୍ ଇଟା ଗୁଟେ ଇଚ୍ଛା ଅଛେ କି ନୂଆ ସ୍କୁଲଟେ ମନେକର ଆମକୁ ସରକାର ଦଉ। ଇଟା କାଠି ଭାଙ୍ଗି ଯାଇଛେ, ଆମର୍ ଦେହ ପଡ଼ିଗଲା, ଆମର୍ ହାତ ଗୋଡ଼ ଭାଙ୍ଗି ଯିବା, ଆମେ ନାଇଁ ବଞ୍ଚି ପାରୁ। ସାପ୍ କତିଆ ବି ଆଇଗଲେ ଆମକୁ ଚାବିଦେଲେ ଆମେ ମରି ଯିମୁ। ଇଟା ଆମର୍ ସେଲ୍ ଆଇକରି ଖେଦସନ୍। ଇଟା ଆମର୍ ସ୍କୁଲ ଗୁଟେ, ଆମର୍ ଇଟା ଇଚ୍ଛା ଅଛେ କି ସରକାର ଆମକୁ ନୂଆ ସ୍କୁଲଟେ ମନେକର ଦଉ।
ଦୀର୍ଘ ବର୍ଷ ଧରି ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ବିଦ୍ୟାଳୟର କାନ୍ଥରେ ଫାଟ ସୃଷ୍ଟି ହେବା ସହ ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସମସ୍ୟା ଲାଗି ରହିଥିବା ବେଳେ ମାଲଗୋଦାମପଡ଼ା ସ୍ଥାନୀୟ ବାସିନ୍ଦା ଏନେଇ ଅଭିଯୋଗ କରିଛନ୍ତି। ସାମାନ୍ୟ ବର୍ଷାରେ ବିଦ୍ୟାଳୟରେ ପାଣି ଭର୍ତ୍ତି ହୋଇଯିବା ସହ ବର୍ଷା ହେଲେ ସାପ ଓ ବିଛା ବିଦ୍ୟାଳୟକୁ ଚାଲି ଆସୁଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କାନ୍ଥରେ ଫାଟ ସୃଷ୍ଟି ହୋଇଥିବାରୁ କାନ୍ଥ ପଡ଼ି ଅଘଟଣ ଆଶଙ୍କା ରହିଥିବା କହିଛନ୍ତି ସ୍ଥାନୀୟବାସୀ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ ବିଦ୍ୟାଳୟର ସମସ୍ୟାର ସମାଧାନ କରାଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ମା, ଆପଣଙ୍କର ପରିଚୟ ଟିକେ ଦେବେ?
ଆମେ ମାଲଗୁଦାମ ପଡ଼ାର, ମୋ ନାଁ ହଉଛେ ଲକ୍ଷ୍ମୀ ନାଗ।
କେନ୍ତା କାଣା ଅବସ୍ଥା ହେଇଛି ଆପଣଙ୍କର ମାଲଗୋଦାମପଡ଼ା ସ୍କୁଲର?
ଆମ ମାଲଗୋଦାମପଡ଼ା ସ୍କୁଲର ତାମାନେ ରନ୍ଧା ଘର ନାଇଁନ, ଆଉ ବାରଣ୍ଡାରେ ରନ୍ଧା ହଉଛେ, ଆଉ ବର୍ଷା ହେଲେ ପାଣି ବହୁତ ଗଲୁଛେ। ଚାଉଳ ବି ରଖବା ଲାଗି ଜାଗା ନାଇଁ, ସାମାନ ପତ୍ର ରଖବା ଲାଗି ଜାଗା ନାଇଁ, ଛୁଆମାନେ ଭଲ ଭାବରେ ବସି ପାରବାର୍ ନାଇଁ, ବହି ପତ୍ର ସବୁ ଭିଜି ଯାଉଛେ। ଛୁଆମାନେ ବର୍ଷା ହେଇଗଲେ ଗୋଟେ ତରାକେ ଠିଆ ହେଇକି ରହି ଯାଉଛନ୍, ପଢି ପାରବାର୍ ନାଇଁ, କିଛି ନାଇଁ।
କେତେଟା ଖଣ୍ଡେ ଛୁଆ ପଢୁଛନ୍ ଇନ ବଡ଼ମା?
ଅତି କମରେ ଏନେ ହେବେ 40-50ଟା ଛୁଆ।
କେନ୍ତା କାଣା ହିସାବେ ପଢୁଛନ୍?
ନାଇଁ, ପାଠ ପଢା ଭଲ ଚାଲିଛେ।
ନାଇଁ, କେତେଟା କ୍ଲାସ ରୁମ୍ ଅଛେ, କେତେଟା ଟିଚର ଅଛନ୍ କହୁଛେ?
ଦୁଇଟା କ୍ଲାସ ରୁମ୍ ଅଛେ, ଟିଚର ଦୁଇଟା ଅଛନ୍। ଆଉ
କେତେରୁ କେତେ କ୍ଲାସ୍ ତକ ଅଛି?
1 କ୍ଲାସରୁ 5 କ୍ଲାସ।
ଦାବି କାଣା ରଖବେ?
ଦାବି ଆମର ସ୍କୁଲଟା ଭଲ ଭାବରେ ହଉ, ଆମ ଛୁଆମାନେ ଭଲ ଭାବରେ ପାଠ ପଢି ପାରୁ। ଯେନ୍ ଟିଣ ଚଦର ଘରଟେ ହେଇଛେ ଯେ ପାଣି ଗଲୁଛେ, ସେଟା ନା ଆମର ଦାବି।
ମାଲଗୋଦାମପଡ଼ା ସ୍କୁଲର ଅବସ୍ଥା ଦେଖୁଛନ୍ ଆଜ୍ଞା ନିଜେ, ଛତ ଉଡ଼ିଗଲାନ, କାନ୍ଥି ମାନେ ଫାଟିଗଲାନ। କେତେବେଲେ କାନ୍ଥିରେ କେଉଁ ଛୁଆ ବୋଝ ହେଇକିରି ପଡ଼ବା, କାନ୍ଥି ସେ ଛୁଆର ଉପରେ ପଡ଼ବା, ସେ ଛୁଆର ବି ଜୀବନ ଯିବାର ଏଇଟା ଅଛି। ଆମେ ବହୁତ ଥର ପ୍ରଶାସନକେ ଲେଖିକିରି ଦେଇଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆ ନାଇଁ ଯିବା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।